ସମ୍ବଲପୁରରେ ଶୀତଳଷଷ୍ଠୀ ଯାତ୍ରା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ନନ୍ଦପଡ଼ାର କନ୍ୟା ପିତାମାତା ଘରେ ଆୟୋଜିତ ହୋଇଛି ମା ପାର୍ବତୀଙ୍କର ମଖା ଏବଂ ମାଟିପକା କାର୍ଯ୍ୟକ୍ରମ। ସେପଟେ ବାହାଘର ପାଇଁ କନ୍ୟାପକ୍ଷ ପ୍ରସ୍ତୁତି ଥିବାବେଳେ ଜିନିଷ କିଣାକିଣି ସରିଛି। ଜାକଜମକ ନାହିଁ, କିନ୍ତୁ ସାମାଜିକ ଦୂରତ୍ୱ ରକ୍ଷା କରି ଏହି କାର୍ଯ୍ୟକ୍ରମ କରାଯାଉଛି। ନିର୍ବନ୍ଧ ସରିବା ପରେ କନ୍ୟାପକ୍ଷ ବାହାଘର ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ବିଧି ଅନୁସାରେ ସବୁକିଛି ଯୋଗାଡ଼ କରୁଛନ୍ତି କନ୍ୟାପକ୍ଷ।
ଆଜି ତ ମନ୍ଦିରରୁ ପାର୍ବତୀଙ୍କୁ ଘରକୁ ଆଣିଲୁ। ଆଜି ମୁଗୁଜ ବାର ହେଲା, ଗନସନ ଯେନ୍ଟା ହୁଏ ଆମର ସବୁ ହେଲା ଆଜି। ହଳଦୀ, ହଁ, ହଳଦୀ ହେଲା ଆଜି। ଖାଲି ହଳଦୀ ଆଉ ଗଣସନ ଥିଲା ଆଜି, ମୁଗୁଜ ବାରଟା ଥିଲା ଆମର।
ଆଜି ଲକଡାଉନ ଭିତରେ ଆମେ ତ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକରି ଆଜି ମା ପାର୍ବତୀଙ୍କୁ ଯାଇକରି ମନ୍ଦିରରୁ ଆଣିଲୁ। ମନ୍ଦିରରୁ ଆଣିଲା ପରେ ମୁଗୁଜ ଭାର ହେଲା। ଆମର ଘର ଯେତେ ଆଖପାଖ ପଡ଼ୋଶୀ ସମସ୍ତେ ଆସିକରି ମା ପାର୍ବତୀଙ୍କୁ ଦୁବରେ, ହଳଦୀରେ ମୁଗୁଜ ଭାର ସବୁ କଲେ। ତାପରେ ଆମେ ଆଜି ପରେ ନେକ୍ସଟ 27 ତାରିଖ ପାଇଁ ଆମେ ବାହାଘର ପାଇଁ ପ୍ରସ୍ତୁତି ଆରମ୍ଭ କରିବୁ।